ଜୟ ମା କୁଷ୍ମାଣ୍ଡା। ଆଶା କରୁଛି ମାତା ରାନୀଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ଭଲ ଭାବରେ ଥିବେ। ଶାରଦୀୟ ନବରାତ୍ରି ଚତୁର୍ଥ ଦିନର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ ଏବେ ଶୁଣିବା ମାତା କୁଷ୍ମାଣ୍ଡାଙ୍କ ବିଷୟରେ କିଛି। ନମସ୍ତେ କୁଷ୍ମାଣ୍ଡା ମାତା ତ୍ରିତାପ ହରିଣୀ, ଅଷ୍ଟଭୁଜେ ମହାମାୟୀ ଜଗତ ପାଳିନୀ। ସଂସାରର ସର୍ବକୃଷ୍ଣା ବହି ମା ଉଦରେ, କୁଷ୍ମାଣ୍ଡା ନାମ ବହିଲୁ ମା ଜଗତରେ। ସପ୍ତହସ୍ତେ ଶୋଭା ମାତ ନାନା ଅସ୍ତ୍ରାବଳୀ, ଦକ୍ଷିଣ ହସ୍ତେ ଧରିଛୁ ଦୃଢ଼େ ଜପାମାଳି। କେଶରୀ ବାହନେ କରୁ ବିଶ୍ୱ ପର୍ଯ୍ୟଟନ, ଶରଣ ଗଲି ମୋତେ ତୋ ଅଭୟ ଚରଣ। କଲ୍ୟାଣମୟୀ ଜନନୀ ସନ୍ତାନ ବତ୍ସଲା, ଉମା ପର୍ବତ ନନ୍ଦିନୀ ହିମାଦ୍ରି ଅବଲା। ମାହେଶ୍ୱରୀ ହିମବନ୍ତୀ ଅନ୍ନପୂର୍ଣ୍ଣା ଗୌରୀ, ତିନିପୁରେ ପୂଜା ତୋର ତ୍ରିପୁର ସୁନ୍ଦରୀ। ସୂର୍ଯ୍ୟ ମଣ୍ଡଳରେ ମାତା ତୋର ଅବସ୍ଥିତି। ନମ ନମ ମହାମାୟୀ ଜଗତ ଜନନୀ, ଭକ୍ତି କୁସୁମରେ ମାତ କରେ ତୋର ପୂଜା। ନମସ୍ତୁତେ ମହାଦେବୀ ହିମାଦ୍ରି ତନୁଜା। ଶରତ ଆସିଲେ ଧରା ହସୁଥାଇ, ଦୁର୍ଗା ମା ନାମ ଭଜଇ। ଶକ୍ତି ରୂପେଣ ତୁ ମାତା କାତ୍ୟାୟନୀ, ପାପ ଦୁର୍ଗତି ନାଶିନୀ। ଦଶ ଭୁଜାଧାରୀ ମାତା ନାରାୟଣୀ। ଶରତ ଆସିଲେ ଧରା ହସୁଥାଇ, ଦୁର୍ଗା ମା ନାମ ଭଜଇ। ଶକ୍ତି ରୂପେଣ ତୁ ମାତା କାତ୍ୟାୟନୀ, ପାପ ଦୁର୍ଗତି ନାଶିନୀ। ଦଶ ଭୁଜାଧାରୀ ମାତା ନାରାୟଣୀ, କୃପାରୁ ହସେ ଧରଣୀ। ଦୁର୍ଗା ପୂଜା ପାର୍ବଣ ହସେ ଧରଣୀ, ହସ୍ତେ ତ୍ରିଶୂଳ ଧାରିଣୀ। ପାପ ବିନାଶିନୀ ଅଭୟଦାୟିନୀ ଦୁର୍ଗା ମା ସିଂହବାହିନୀ। ଅସୁର ସଂହାରୀ ତୁ ମା ପୁଣ୍ୟଦାୟିନୀ, ତ୍ରିଭୁବନ ବିଜୟିନୀ। ଶଙ୍ଖ ଚକ୍ର ଗଦା ପଦ୍ମଧାରିଣୀ, ଶକ୍ତି ରୂପେ ନାରାୟଣୀ। ଜୟ ମା ଦୁର୍ଗା ଉଗ୍ର ରୂପଧାରିଣୀ, ପାପ ମହିଷା ମର୍ଦ୍ଦିନୀ। ଜୟ ମା କୁଷ୍ମାଣ୍ଡା ମା, ଜଗତ ଜନନୀ ମା, କରୁଣାମୟୀ ମା, ଅଭୟଦାୟିନୀ ମା, ମହିଷା ମର୍ଦ୍ଦିନୀ ମା। ଜୟ ମା ଦୁର୍ଗା ମା, ଜୟ ମା କୁଷ୍ମାଣ୍ଡା ମା, ଆନନ୍ଦମୟୀ ମା, କଲ୍ୟାଣମୟୀ ମା, ପାପ ବିନାଶିନୀ ମା, ଚଣ୍ଡମୁଣ୍ଡ ସଂହାରିଣୀ ମା। ଜୟ ମା ଦୁର୍ଗା, ଜୟ ମା କାଳୀ, ଜୟ ମା କୁଷ୍ମାଣ୍ଡା ମାତା ଜଗତ ଜନନୀ। ସବୁ ବର୍ଷ ଦଶହରା ନବରାତ୍ରର ଚତୁର୍ଥ ଦିନ ମାତା ଦୁର୍ଗାଙ୍କର ଚତୁର୍ଥ ଅବତାର, ଚତୁର୍ଥ ଦିନ ମାତା କୁଷ୍ମାଣ୍ଡା ପୂଜା ପାଇଥାନ୍ତି। ଭକ୍ତମାନେ ବହୁତ ଖୁସି ଆନନ୍ଦ ଉଲ୍ଲାସରେ ମାତାଙ୍କୁ ପୂଜା କରି ମାତାଙ୍କର ଆଶୀର୍ବାଦ ନେଇଥାନ୍ତି। ମାତା କୁଷ୍ମାଣ୍ଡା ସବୁବେଳେ ମନ୍ଦ ମନ୍ଦ ମୁହଁରେ ତାଙ୍କର ହସ ଥାଏ। ସାରା ବ୍ରହ୍ମାଣ୍ଡକୁ ଉତ୍ପନ୍ନ କରୁଥିବା କୁଷ୍ମାଣ୍ଡା ମାତା, ସେଥିପାଇଁ ତାଙ୍କୁ କୁଷ୍ମାଣ୍ଡା ନାମ ଦିଆଯାଇଛି। ଯେତେବେଳେ ସାରା ବ୍ରହ୍ମାଣ୍ଡରେ ହାହାକାର ମାଚିଥାଏ, ସାରା ବ୍ରହ୍ମାଣ୍ଡ ଅନ୍ଧକାରମୟ ଦିଶୁଥାଏ, ସେତେବେଳେ ମାତା ଦେବୀ ସାରା ବ୍ରହ୍ମାଣ୍ଡକୁ ଉତ୍ପନ୍ନ କରିଥିଲେ, ରଚନା କରିଥିଲେ। ସେଥିପାଇଁ ମାତାଙ୍କ ନାମ କୁଷ୍ମାଣ୍ଡା ବା ଆଦିଶକ୍ତି ବୋଲି କହିଥାନ୍ତି। ମାତା କୁଷ୍ମାଣ୍ଡା ଅମୃତ କଳସରେ ଧାରଣ କରି ହାତରେ କମଳ ପୁଷ୍ପ ଧାରଣ କରିଥାନ୍ତି। ତାଙ୍କ ଶରୀର ତେଜମୟ ଦିଶୁଥାଏ ଆଉ ସୁଖ ଶାନ୍ତି ସମୃଦ୍ଧି ପ୍ରଦାନ କରିଥାନ୍ତି। ସବୁ ରୋଗ ଦୁଃଖ ଦୂର କରିଥାନ୍ତି। ମାତା କୁଷ୍ମାଣ୍ଡାଙ୍କର ମାଲପୁଆ ବହୁତ ପ୍ରିୟ। ସେଥିପାଇଁ ଭକ୍ତମାନେ କୁଷ୍ମାଣ୍ଡା ମାକୁ ମାଲପୁଆ ଭୋଗ ପ୍ରସ୍ତୁତ କରି ଅର୍ପଣ କରିଥାନ୍ତି। ଏଥିରେ ସେମାନେ ନିଜେ ନିର୍ଣ୍ଣୟ କରିବାର ଶକ୍ତି ଏବଂ ବୁଦ୍ଧି ବିକାଶର ଆଶୀର୍ବାଦ ଦେଇଥାନ୍ତି। ମା କୁଷ୍ମାଣ୍ଡା ଭକ୍ତମାନଙ୍କୁ ମୁକ୍ତି ପ୍ରଦାନ କରିଥାନ୍ତି, ରୋଗ ସବୁ ଦୁଃଖ ଦୂର କରିଥାନ୍ତି। ମାତାଙ୍କର ହାତରେ ଗଦା, ମାଲା, କମଣ୍ଡଳୁ, ଧନୁଷ ଆଉ କମଳ ଇତ୍ୟାଦି ଧରିଥାନ୍ତି ଆଉ ତାଙ୍କର ଶରୀର ତେଜମୟ ଦିଶୁଥାଏ। ମାତା କୁଷ୍ମାଣ୍ଡାଙ୍କୁ ଯେତେବେଳେ ପୂଜା କରାଯାଏ, ତାଙ୍କ ଆସ୍ଥାନ ତିଆରି କରାଯାଏ।
ତାପରେ ତାଙ୍କୁ ସେହି ଆସ୍ଥାନରେ ରଖି ତାଙ୍କୁ ସ୍ନାନ କରି ପୂଜା ଫୁଲ ଅର୍ପଣ କରି ତାଙ୍କ ପାଖରେ ଦୁର୍ଗାଙ୍କର ଯନ୍ତ୍ରକୁ ରଖାଯାଇଥାଏ। ଭୋଗ ପ୍ରସାଦ ଅର୍ପଣ କରାଯାଇଥାଏ। ତାପରେ ଦୀପ ପ୍ରଜ୍ୱଳିତ କରି ମାତାଙ୍କର ପ୍ରିୟ ଭୋଗ ମାଲପୁଆ, ପିଲା କଲର୍ର ଫୁଲ ଏସବୁ ଅର୍ପଣ କରାଯାଇଥାଏ। ତାପରେ କୁଷ୍ମାଣ୍ଡା ମାଙ୍କୁ ଧ୍ୟାନ କରି କବଚ ପାଠ କରାଯାଏ। ଏହିପରି ପୂଜା କଲେ ମାତା ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ମାତାଙ୍କୁ ଯେତେବେଳେ ପୂଜା କରିବେ, ପୁରା ଶ୍ରଦ୍ଧା ଭକ୍ତି ସହିତ ପୂଜା କରନ୍ତୁ, ନହେଲେ କିଛି କାମ ଦେବ ନାହିଁ। ଏବେ ଶୁଣିବା ମନକୁ ଛୁଇଁଗଲା ଭଳି ସୁନ୍ଦର କଥା ସବୁ। କେବେ କାହାକୁ ଗରିବ ଭାବିକି ସମ୍ପର୍କ ଭାଙ୍ଗନ୍ତୁ ନାହିଁ, କାରଣ ଯେତିକି ମାନ ସମ୍ମାନ ଗରିବ ଘରୁ ମିଳିଥାଏ, ସେତିକି ଗୋଟେ ଧନୀ ଘରୁ ମିଳିନଥାଏ। ଆକାଶର ଉଚ୍ଚରେ ଉଡ଼ୁଥିବା ପକ୍ଷୀ ମଧ୍ୟ ଗର୍ବ କରେ ନାହିଁ। ସେ ଜାଣେ ବସିବା ପାଇଁ ଆକାଶରେ ସ୍ଥାନ ନାହିଁ, ତଳକୁ ଓହ୍ଲାଇବାକୁ ପଡ଼ିବ। ସେଥିପାଇଁ ଜୀବନରେ ଗର୍ବ କରିବା ଉଚିତ ନୁହେଁ। ଏପରି ଲୋକଙ୍କ ଠାରୁ ଦୂରେଇ ରୁହନ୍ତୁ, ଯେଉଁ ଲୋକମାନେ ଆପଣଙ୍କୁ କିଛି ନ ଜାଣିଲା ଭଳି କଥା ସବୁ ହସି ହସି କହୁଥିବେ। ଯେଉଁମାନେ ଆପଣଙ୍କ ଆଗରେ ଭଲ କଥା କହିଥାନ୍ତି ଏବଂ ପଛରେ ଆପଣଙ୍କର ନିନ୍ଦା କରିଥାନ୍ତି। ଯାହାକୁ ଆପଣଙ୍କ ଠାରୁ ସବୁ ସମୟରେ କିଛି ନା କିଛି ଦରକାର ରହୁଥିବ। ଯେବେ ଆପଣଙ୍କୁ କାହାର ଆବଶ୍ୟକ ଥିବ, ସେ କିନ୍ତୁ ଉପସ୍ଥିତି ରହୁନଥିବେ। ଯିଏ ଆପଣଙ୍କୁ ବୁଝିପାରନ୍ତି ନାହିଁ, ଖାଲି ଉପର ମନରେ ହିଁ ସେ ହଁ ମାରିଥାନ୍ତି, ସେମାନଙ୍କଠାରୁ ବୁଝି ହୁଏ ନାହିଁ ଜୀବନ ରାସ୍ତାରେ କାହିଁକି ଏମିତି ହୁଏ। ଛାଡ଼ି ଆସିଥିବା ଅତୀତ ବି ଜାଣିଶୁଣି କଷ୍ଟ ଦିଏ। ଶୋଇପଡ଼ିଥିବା ଅବୁଝା ଅତୀତ ପାଦ ଟାଣି ଧରିନିଏ। ସମୟର ଚକ ଗଡ଼ି ଚାଲିଛି ସୁଖ ଦୁଃଖ ଧରି ସାଥେ। କିଏ ବା ଅଟକାଇବ କାଳର ରାତିକୁ, ଅଛି ବା କାହାର ହାତେ। ସମୟର ମୂଲ୍ୟ ଯିଏ ନ ବୁଝିଛି, ଯାଇଛି ଜୀବନ ହାରି। ହଜିଲା ସମୟ ଖୋଜି ବୁଲେ ସିଏ ଦୁଃଖ ମନକୁ ଆବୋରି। ସମୟ ଏବଂ ଭାଷାର ଦୁଇଟି ବ୍ୟବହାର ସଠିକ୍ ଭାବରେ କର, କାହିଁକିନା ଏହି ଦୁଇଟି ଥରେ ଚାଲିଗଲା ପରେ ପୁନଶ୍ଚ ଫେରି ଆସନ୍ତି ନାହିଁ। କଲରା ଭଳିଆ କଡ଼ା କଥା କହୁଥିବା ଲୋକ ବିପଦ ବେଳେ କାମରେ ଆସନ୍ତି, କିନ୍ତୁ ମହୁ ଭଳିଆ ମିଠା କହୁଥିବା ଲୋକ ବିପଦ ସମୟରେ ନଜର ଆସନ୍ତି ନାହିଁ। ଜୀବନରେ ଯଦି କେବେ କାହା ପାଇଁ ନଇଁବାକୁ ପଡ଼େ, ତେବେ ପଛଘୁଞ୍ଚା ଦିଅନ୍ତୁ ନାହିଁ, କାହିଁକିନା ଦୂର ଆକାଶର ସୂର୍ଯ୍ୟ ବି ସନ୍ଧ୍ୟାରେ ରାତ୍ରିରେ ଜହ୍ନ ପାଇଁ ନିଜେ ଅସ୍ତ ହୋଇଯାଏ। ପିତାମହ ଭୀଷ୍ମ ସ୍ୱୟଂ ମା ଗଙ୍ଗାଙ୍କ ପୁତ୍ର ଥିଲେ, ତଥାପି ତାଙ୍କୁ ତାଙ୍କ କର୍ମର ଫଳ ଭୋଗିବାକୁ ପଡ଼ିଥିଲା। ଆଉ ଏଠାରେ ଲୋକେ ଭାବୁଛନ୍ତି କି କେବଳ ଗଙ୍ଗାରେ ସ୍ନାନ କରିଦେଲେ ତାଙ୍କ ପାପ ଧୋଇ ହୋଇଯିବ। ଆଜି ଯାହାର ମୂଲ୍ୟ ଏବେ ତୁମ ପାଖରେ ନାହିଁ, କାଲି ହୁଏତ ତାର ସବୁଠୁ ବେଶୀ ଆବଶ୍ୟକତା ପଡ଼ିପାରେ। ମନେ ରଖନ୍ତୁ, ସମୟ ସବୁକିଛି ବଦଳେଇ ଦେଇପାରେ। ସେଥିପାଇଁ କାହାକୁ ଗରିବ କି କମଜୋର ଭାବନ୍ତୁ ନାହିଁ। କେହି ଭଲ ଦେଖାଯାଉଥିଲେ ତାକୁ ଭଲ ବୋଲି ଭାବିବନି, କାରଣ ଆଜିର ମଣିଷ ଉପରକୁ ଭଲ ଦେଖାଯାଆନ୍ତି, କିନ୍ତୁ ଭିତରୁ ବହୁତ ଭୟଙ୍କର ହୋଇଥାନ୍ତି। ଯେଉଁ ସୂର୍ଯ୍ୟକୁ ଶୀତ ଋତୁରେ ଲୋକେ ଭଲ ପାଆନ୍ତି, ସେହି ସୂର୍ଯ୍ୟକୁ ଗ୍ରୀଷ୍ମ ଋତୁରେ ଲୋକେ ଘୃଣା କରନ୍ତି। କାରଣ ଏ ମନୁଷ୍ୟ କେବଳ ତୁମକୁ ଯେତେବେଳେ ପର୍ଯ୍ୟନ୍ତ ଭଲ ପାଇବ, ସେତେବେଳେ ପର୍ଯ୍ୟନ୍ତ ତୁମ ତାଙ୍କରି ଆବଶ୍ୟକତାରେ ଆସିବ। ଆଉ ଆବଶ୍ୟକତା ପୂରଣ ହୋଇଗଲେ ସମସ୍ତେ ଧୀରେ ଧୀରେ ଘୃଣା କରିବା ଆରମ୍ଭ କରିଦିଅନ୍ତି। ତାହେଲେ କୁଷ୍ମାଣ୍ଡା ମାତାଙ୍କର ସୁନ୍ଦର କଥା ଆଉ ମନକୁ ଛୁଇଁଗଲା ଭଳି ଆଜିର ଅନୁଚିନ୍ତା ଆପଣମାନଙ୍କୁ ଯଦି ପସନ୍ଦ ଆସିଲା, ସବସ୍କ୍ରାଇବକୁ ଟଚ୍ କରିକି ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, କାହିଁକିନା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେସବୁ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତାହେଲେ ରହୁଛି, ଜୟ ମାତା କି।